ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଛତୁର ଏକ ନୂଆ ରେସିପି, ଛତୁ ମସଲା। ଚାଲନ୍ତୁ ଦେଖିବା ଏଥିରେ ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ମୋର ଏଇ ରେସିପିଟି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ନୂଆ ରେସିପିଟି। ଦେଖନ୍ତୁ, ଛତୁ ଏଇଠି କଡ଼ ଛତୁ ଆମର ଆସିଛି। ଛତୁଟିକୁ ପ୍ରଥମେ ତାକୁ ଭଲ ଭାବରେ ଧୋଇକି କାଟି ନେବି। ଦେଖନ୍ତୁ, ଏ ଛତୁକୁ ମୁଁ ଲୁଣ ହଳଦୀ ପକାଇ ନେଇଛି। ଲୁଣ ହଳଦୀ ପକାଇ ନେଇକରି ଏତେ କିଛି ସମୟ ବତୁରେଇ ଦେଲି। ବତୁରେଇ ଦେଇ ସାରିଲା ପରେ ତାକୁ ମୁଁ ଭଲସେ ଚୁପୁଡ଼ିକି କାଢ଼ି ନେଲି। ଏବେ ମୁଁ କଡ଼େଇ ବସେଇ ନେଇକି ତେଲ ପକାଇ ଦେଇଛି। ତେଲ ବି ମଧ୍ୟ ମୋର ବହୁତ ତାତି ଆସିଲାଣି। ଏବେ ଆମେ ଛତୁକୁ ପକାଇ ନେବା। ଦେଖନ୍ତୁ, ଏଠି ଛତୁ ମୁଁ ପକାଇ ନେଲି। ଛତୁଟିକୁ ଆମେ ଭଲସେ ଭାଜି ନେବା। ଏଠି ପାଣି ବାହାରିବା ଯାକେ ଭଲସେ ଭାଜିବା। ପାଣି ସବୁ ନିଗିରିବା ଯାକେକୁ ଭାଜୁଥିବା। ଦେଖନ୍ତୁ, ଟିକେ ମୋର ଭାଜି ହେଇ ଆସିଲାଣି ଏବେ। ଦେଖନ୍ତୁ, ଛତୁଟି ମୋର ସମ୍ପୂର୍ଣ୍ଣ ଭାବେ ଭାଜି ଆସିଲା। ଏବେ ତେଲ ପକାଇ ନେବା। ତେଲଟି ମୋର ତାତି ବି ଆସିଲାଣି। ଏବେ ଚାଲନ୍ତୁ ଗୋଟା ମସଲା ପକାଇ ନେବା। ଏଥିରେ ମୁଁ ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଲବଙ୍ଗ ନେଇଛି। ଦେଖନ୍ତୁ, ମସଲାଟି ମୋର ଗୋଟା ମସଲା ମୋର ଏବେ ଫୁଟି ଆସିଲାଣି। ଏବେ ଆମେ କଟା ହେଇଥିବା ପିଆଜଟିକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ପିଆଜଟି ମୁଁ ପକାଇ ନେଲି। ପିଆଜଟି ଲାଲ କଲର୍ ହେବା ଯାକେ ଭାଜି ନେବା। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କଲି। ଦେଖନ୍ତୁ, ପିଆଜଟି ମୋର ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ କଟା ହେଇଥିବା ଟମାଟୋ ପକାଇ ନେବା। ତାକୁ କିଛି ସମୟ ଭାଜି ନେବା। ଏଥିରେ ମୁଁ କାଜୁ ଆଉ ଖିସମିସ୍ ନେଇଛି। ଏଥିପାଇଁ ନେଇଛି କି ତରକାରୀ ଟିକେ ଖଟା ଲାଗିବା ପାଇଁ। ଏବେ ମୁଁ ନେଇଯାଉଛି ଅଦା ରସୁଣର ପେଷ୍ଟ। ଏବେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଏଥିରେ କିଛି ଚିକେନ୍ ମସଲା ମଧ୍ୟ ଆଡ଼୍ କରିନେବା। ଲଙ୍କା ପାଉଡ଼ର, ଚିକେନ୍ ମସଲା, ଜିରା ପାଉଡ଼ର ମଧ୍ୟ, ଏବେ କରି ପାଉଡ଼ର, ଏସବୁକୁ ମିକ୍ସ କରି କିଛି ସମୟକୁ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇ ଆସିଲାଣି। ଆଉ କିଛି ସମୟ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ମସଲାଟି ମଧ୍ୟ ସିଝି ଆସିଲାଣି। ଏବେ ଭଜା ହେଇଥିବା ଆଳୁ ଛତୁକୁ ପକାଇ ନେବା। ତାକୁ କିଛି ସମୟ କଷି ନେବା। 10 ମିନିଟ୍ ଖଣ୍ଡେ କଷି ନେବା। କଷି ହେଇଗଲା ପରେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମୋର ପୁରା କଷି ହେଇଗଲାଣି। ମସଲା ଛତୁ ସବୁ ମିକ୍ସ ହେଇଗଲାଣି। ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲି ମୁଁ, ଆପଣ ଆପଣଙ୍କ ଅନୁଯାୟୀ ପାଣି ଦେବେ। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଭାବରେ ମୋର ଫୁଟୁଛି। ସବୁ ଆଳୁ, ଛତୁ, ମସଲା ସବୁ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଗଲା। ଚାଲନ୍ତୁ ଏବେ ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଭାବରେ ମୋର ହେଇଯାଇଛି।